ତ ଏଇଠି ଯେଉଁ ଫୁଲ ଗଛ ଗୁଡ଼ିକ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏଇ ଫୁଲ ଗଛ ଗୁଡ଼ିକୁ ଆମ ବାପା ମାନେ ମୋ ଶ୍ୱଶୁର ବହୁତ କଷ୍ଟରେ ବଞ୍ଚେଇକି ରଖିଛନ୍ତି। ମାନେ ଛାତ ଉପରେ ଆମର ଜାଗା ଅସୁବିଧା ପାଇଁ ଛାତ ଉପରେ ଗଛ ଗୁଡ଼ିକ ଲାଗିଛି। ତ ସବୁଦିନ ସେ ଗଛରେ ପାଣି ଦେବା, ତାର ଯତ୍ନ ନେବା, ତାକୁ ପୋକ ଖାଇଗଲେ ତାକୁ ଅଳ୍ପ କିଛି ସାର ଆଣିକି ଦେବା, ତା ମାଟି ମୂଳରେ ମାଟି ଦେବା, ତ ଏମିତି ବିଭିନ୍ନ ପ୍ରକାର ତାର ଯତ୍ନ ନିଅନ୍ତି। ସେ ନିଜକୁ ଯେତିକି ଦେଖନ୍ତିନି, ଏଇ ଫୁଲ ଗଛ ଗୁଡ଼ିକୁ ସେତିକି ସେ ଭଲ ପାଆନ୍ତି ଆଉ ତାର କେୟାର ମଧ୍ୟ ନିଅନ୍ତି। ତ ଏଇଠି ଦେଖନ୍ତୁ, ମୋ ସ୍ୱାମୀ ଦୁଇଟା ବମ୍ବେ ଲଡ଼ୁ ଯେଉଁ ନୁହଁ ଛୋଟବେଳେ ଖାଇବାକୁ ଆମେ ଭଲ ପାଆନ୍ତି, ସେଇ ବମ୍ବେ ଲଡ଼ୁ ଦୁଇଟା ଆଉ ଗୋଟେ ମକା ଖଇ ମାନେ ପପକର୍ଣ୍ଣ, ସେଇଆକୁ ନେଇ ଆସିକି ଆମ ଦୁଇ ଜଣଙ୍କୁ ଦେଉଛନ୍ତି। ତ ଏଇଠି ଆମର କଖାରୁ କିଛି କୋରା ହେଉଛି, କାହିଁକିନା ବିରି ଭିଜା ହେଇଛି। ସମସ୍ତଙ୍କ ତ ବଡ଼ି ପରା ସରିବଣି, ଆମର ହେଇନାହିଁ ଆରମ୍ଭ। ତ ଆଉ ଗୋଟେ କଖାରୁ ମଧ୍ୟ ଅଛି। ଏଇ ଖଇଟା ମୋତେ ଦେଖିକି କହୁଛନ୍ତି, ଦେଖିନି ଭଲ ଅଛି ନା? ହଁ, ଭଲ ଅଛି। କ'ଣ ଆଉ ଏ ଜିନିଷ ତ ଭଲ ଲାଗେ ଖାଇବାକୁ, ଆଉ ପିଲାଦିନେ ବହୁତ ଖିଆ ହେଇଛି ଆଉ ଭଲ ବି ଲାଗେ ମଧ୍ୟ। ତ ଏଇଟା ହେଲା ସବୁଠୁ ବେଷ୍ଟ ଜିନିଷ, କେଉଁମାନଙ୍କୁ ଭଲ ଲାଗେ।